ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ, ଯେଉଁଟା ଆମର ରହିଛି ସେଟ୍ ବିଷୟ, ସେଇ ବିଷୟର ପ୍ରଥମ ଅନୁଶୀଳନୀର ପାର୍ଟ 4 ଭିଡ଼ିଓ। ଏହି ଭିଡ଼ିଓରେ ଆମେ 10 ଓ 11 ନମ୍ବର ପଢ଼ିବା। ପୂର୍ବ ପାର୍ଟ 1 ଓ ପାର୍ଟ 2, ପାର୍ଟ 3 ଭିଡ଼ିଓରେ ଆମେ 1ରୁ 9 ନମ୍ବର ପର୍ଯ୍ୟନ୍ତ ପଢ଼ିଛେ। ଯେଉଁମାନେ ଭିଡ଼ିଓ ନ ଦେଖିଛନ୍ତି, ସେମାନେ ଚ୍ୟାନେଲକୁ ଯାଇ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ସେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି କିଛି ବି ଡାଉଟ୍ ରୁହେ, ମୋତେ କମେଣ୍ଟ କରି ପଚାରି ପାରିବେ। ଏ ଭିଡ଼ିଓଟିକୁ ମଧ୍ୟ ପୁରା ଦେଖନ୍ତୁ, ଡାଉଟ୍ ହେଲେ କମେଣ୍ଟରେ ପଚାରନ୍ତୁ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ନିଜ ଡାଉଟ୍ ମଧ୍ୟ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। ରେଗୁଲାରଲି ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 6, ସନ୍ଧ୍ୟା 5ଟା ଓ 7ଟାରେ 8 କ୍ଲାସ୍ର ଭିଡ଼ିଓ ଆସୁଛି। ତେଣୁ ଚ୍ୟାନେଲଟିକୁ ନିହାତି ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। 8 କ୍ଲାସ୍ର ଭିଡ଼ିଓ ସନ୍ଧ୍ୟା 5 ପିଏମ୍ରେ ଆସୁଛି ଆଉ 7 ପିଏମ୍ରେ ଡେଲି ଆମର ମ୍ୟାଥମେଟିକ୍ସ ଆସୁଛି। ତେଣୁ ନିହାତି ସମସ୍ତେ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। କ୍ୱେଶ୍ଚନରେ ସେ ଦେଲା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାର୍ଶ୍ୱ ଯେଉଁ ଭେନ୍ ଚିତ୍ର ଦେଇଛି, ଭେନ୍ ଚିତ୍ରକୁ ଦେଖି ଆମେ ସବୁ I ବିଟ୍ରୁ ଭି ବିଟ୍ ପର୍ଯ୍ୟନ୍ତ ସବୁ ଆନ୍ସର ଗୁଡ଼ିକ ଉତ୍ତର ଦେବା। ପ୍ରଥମେ ଦେଖିବା I ବିଟ୍ରେ କ'ଣ ଦେଇଛି। ସେଟ୍ ଏ ଓ ବି କୁ ସେଟ୍କୁ ତାଲିକା ପ୍ରଣାଳୀରେ ଲେଖ। ମାନେ ଆମେ ଏଇ ଭେନ୍ ଚିତ୍ରକୁ ଦେଖିକି ସେଟ୍ ଏ ଓ ବି କୁ ତାଲିକା ପ୍ରଣାଳୀରେ ଲେଖିବା। କେମିତିକା? ଏଇଟା ପୁରା ରାଉଣ୍ଡ ଦେଇଛି। ରାଉଣ୍ଡଟାକୁ କ'ଣ ଦେଇଛି? କେଉଁ ସେଟ୍? ତେଣୁ ଏ ସେଟ୍। ଏ ସେଟ୍ ଭିତରେ ତାହେଲେ ଏଇ ଗୁଲ ଭିତରେ ଯାହା ବି ଉପାଦାନ ଅଛି, ସେଗୁଡ଼ାକୁ ଲେଖିବା। ଗୁଲ ଭିତରେ କିଏ କିଏ ଅଛନ୍ତି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି। ନେକ୍ସଟ ଯିବା ବି ସେଟ୍। ବି ସେଟ୍ କେଉଁଠି? ବି ସେଟ୍ ହେଉଛି ଏଇ ଗୁଲ ଭିତରେ। ତେଣୁ ଏଇ ଗୁଲ ଭିତରେ କିଏ ଅଛି? 3, 4, 5 ଅଛି। ତେଣୁ କିଏ ହେବ? ଆମେ ଲେଖିବା ବର୍ତ୍ତମାନ ବି ସେଟ୍ କେଉଁଟା? 3, 4, 5। ତାର ଉତ୍ତର ମଧ୍ୟ ଏଠି ଲେଖାଯାଇଛି, ଏଠି ଦେଖି ମଧ୍ୟ ଲେଖିପାରିବ। ନେକ୍ସଟ ସେ କ'ଣ ଦେଲା? ସେକେଣ୍ଡ ବିଟ୍କୁ ଯିବା। A union A sorry, A intersection ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ଇଣ୍ଟରସେକ୍ସନ୍ ବି ଅର୍ଥ କ'ଣ? ଯେଉଁଟା ଦୁଇଟି ସେଟ୍ ଭିତରେ, ଏ ଆଉ ବି ଯେଉଁ ଦୁଇଟା ସେଟ୍ ଅଛି, ତା ଭିତରେ ଯେଉଁଟା ସମାନ ଥିବ, ଯେଉଁଟା କମନ୍ ଥିବ। ମାନେ ଏ ବି ସେଟ୍ ଭିତରେ କମନ୍ କିଏ ଅଛି? 3 ଅଛି, 4 ଅଛି, 5 ଅଛି। ଏଠି ବି 3 ଅଛି, ଏଠି 4 ଅଛି, ଏଠି 5 ଅଛି। ତେଣୁ କମନ୍ କିଏ? 3, 4, 5। ତେଣୁ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? 3, 4, 5। ଏଠି ଆନ୍ସର ଲେଖା ହେଇଛି, ଏ ଇଣ୍ଟରସେକ୍ସନ୍ ବି ସମାନ 3, 4, 5। 3, 4, 5ଟା କେଉଁ ସେଟ୍ରେ ବି ଅଛି? ବି ସେଟ୍। ତେଣୁ ଆମେ କହିପାରିବା ଏଠି ଏ ଇଣ୍ଟରସେକ୍ସନ୍ ବି ସମାନ ବି ସେଟ୍, ଯେହେତୁ ଏ ସେଟ୍ ଭିତରେ ବି ସେଟ୍ଟା ପୁରା ରହିଛି। ନେକ୍ସଟ ଯିବା ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ରେ କ'ଣ କୁହାଯାଇଛି? ଏ ୟୁନିୟନ୍ ବି କୁ ତାଲିକା ପଦ୍ଧତିରେ ଲେଖାଯିବ। A union B, A union B। ତେଣୁ ଏ ଜାଗାରେ ଆମେ ଏ ସେଟ୍ ଲେଖିଦେବ, 1, 2, 3, 4, 5, 6, 7କୁ ଲେଖିଦେଲେ। ୟୁନିୟନ୍ ବି ସେଟ୍ ଜାଗାରେ 3 କମା 4 କମା 5କୁ ଲେଖିଲେ। ତେଣୁ ବର୍ତ୍ତମାନ ଉଭୟ ସେଟ୍ରେ ଉପାଦାନକୁ ବର୍ତ୍ତମାନ ଆମେ ଲେଖିବା। ଉପାଦାନ କ'ଣ? 1, 2, 3, 4, 5, 6, 7। ତେଣୁ ଏ ୟୁନିୟନ୍ ବି ଆମେ କେତେ ପାଇଗଲେ? 1, 2, 3, 4, 5, 6, 7। ଯାହା ଏଠି ଆମର କ'ଣ ଅଛି? ଏ ସେଟ୍ର ଯାହା ଉପାଦାନ ଅଛି, ଏଠି କାହିଁକି ଲେଖାଯିବ? କାରଣ ଏ ସେଟ୍ ମଝିରେ ବି ସେଟ୍ ରହିଛି, ଯେହେତୁ B subset of A। Next କ'ଣ କହିଲା ଆଇଭି ବିଟ୍ରେ? ଏ ୟୁନିୟନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ଫାଇ, ଏଇଟା ଟ୍ରିକି କ୍ୱେଶ୍ଚନ୍। ଏ ୟୁନିୟନ୍ ଫାଇ ଅର୍ଥ କ'ଣ? Zero set. ତେଣୁ ଏ ୟୁନିୟନ୍ ଫାଇ ଯେତେବେଳେ ଲେଖାଯିବ, ସେତେବେଳେ ଆମେ ଏ ସେଟ୍କୁ ଲେଖିଦେଲେ, ୟୁନିୟନ୍ ଫାଇ ସେଟ୍କୁ ଲେଖିଲେ, ଫାଇ ମାନେ ଜିରୋ। ତେଣୁ ଏଠୁ କିଛି ମିଳିବନି। ତେଣୁ ଏଠି ଛାଡ଼ିକି ଏ ସେଟ୍ରେ ଯାହା ଉପାଦାନ ଅଛି, ତାକୁ ଲେଖିଦେବା। ନେକ୍ସଟ ଯିବା ଭି ବିଟ୍। ଭି ବିଟ୍ରେ କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ଫାଇକୁ ତାଲିକା ପଦ୍ଧତିରେ ଲେଖ। ଫାଇ ମାନେ ଶୂନ୍ୟ ସେଟ୍। ତେଣୁ ଭିରେ ଲେଖିବା ଏ ଇଣ୍ଟରସେକ୍ସନ୍ ଫାଇକୁ ଶୂନ୍ୟ ସେଟ୍ ଲେଖିଲେ ଉଭୟ। ଦେଖନ୍ତୁ, ଏଇଠି ଗୋଟେ ଟ୍ରିକି କ୍ୱେଶ୍ଚନ୍। ଯେତେବେଳେ କୌଣସି ସେଟ୍ ଧରାଯାଉ ଆମେ ଏ ୟୁନିୟନ୍ ଫାଇ କରୁଛେ, ତାହେଲେ ଏଠି କ'ଣ ହେବ? ସବୁବେଳେ ମନେ ରଖିବେ, ଏ ହେବ। ଯଦି ଏ ଇଣ୍ଟରସେକ୍ସନ୍ ଫାଇ କରୁଛେ, ତାହେଲେ ଏଟା କ'ଣ ହେବ? ଫାଇ ହେବ। ଯେହେତୁ ଦୁଇଟା ସେଟ୍ ଭିତରେ କମନ୍ ଉପାଦାନ କେହି ନାହିଁ। ଏଠି କ'ଣ ହେବ? ଏ ୟୁନିୟନ୍ ଫାଇ। ଫାଇ ଅର୍ଥ କ'ଣ? ଫାଇ ଅର୍ଥ ହେଉଛି ଶୂନ୍ୟ ସେଟ୍। ତେଣୁ ଶୂନ୍ୟ ସେଟ୍ ବଦଳରେ ଏ ୟୁନିୟନ୍ ଯାହା ଲେଖିଲେ, ଏଥିରେ ଏ ସହ ସମାନ ଆସିବ। ଏଠି ଇଣ୍ଟରସେକ୍ସନ୍ ଫାଇ ହେଲେ କୌଣସି ସମାନ ଆସିବ। ତେଣୁ ଏଟା ପୁଣି କ'ଣ ହେବ? ଆନ୍ସର ଫାଇ ହେବ। ତେଣୁ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ଫାଇ। ତେଣୁ ଏ ଜାଗାରେ ଆମେ ଏ ର ଭ୍ୟାଲୁ ପକେଇଦେଲେ। ଏ ର ଭ୍ୟାଲୁ କେତେ? 1, 2, 3, 4, 5, 6, 7 intersection phi equal to କ'ଣ? ସେଇ ଫାଇ। ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ଆନ୍ସରକୁ ଲେଖିବେ, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରି ମଧ୍ୟ ତାର ଆନ୍ସର ଲେଖିଦିଅନ୍ତୁ। ଏଗୁଡ଼ା ସବୁ ହେଉଛି ଆମର କରେକ୍ଟ ଆନ୍ସର। ନ ବୁଝିପାରୁଛନ୍ତି ଯିଏ, ସେ କମେଣ୍ଟ କରି ମଧ୍ୟ ପଚାରନ୍ତୁ। ପଚାରିଲେ ନିଜ ଡାଉଟ୍ ମଧ୍ୟ କ୍ଲିଅର ହେଇଯିବ।
ଏଇଟା ହେଉଛି ଆମ 10 ନମ୍ବର ଆଇରୁ ଭି ପର୍ଯ୍ୟନ୍ତ ଆନ୍ସର୍। ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର ହେଉଛି ଆମର ଯେଉଁ ଅନୁଶୀଳନୀ 1 ରହିଛି, ତାର ଏଇଟା ଶେଷ କ୍ୱେଶ୍ଚନ୍। ଅନୁଶୀଳନୀ 1ର ଶେଷ କ୍ୱେଶ୍ଚନ୍ ହେଉଛି 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? A set equal to A comma B comma C comma D, B set equal to C comma D comma E comma F ହେଲେ ଏ କ'ଣ ଦେଇଛି? ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ସବୁବେଳେ ମନେ କରନ୍ତୁ, ଯଦି ଏଭଳିଆ କେସ୍ ଦିଏ, ସେତେବେଳେ କ'ଣ କରିବା? ଆମେ ଦୁଇଟା ଭେନ୍ ଡାଇଗ୍ରାମ କରିଦେବା। ଭେନ୍ ଡାଇଗ୍ରାମ ହେଲେ ଇଜିଲି ବୁଝିପାରିବ। ଏଇଟା ଆମର କ'ଣ ହେଲା? ଭେନ୍ ଡାଇଗ୍ରାମ। ଏଟାକୁ ଆମେ ଏ ସେଟ୍ ନେଇଗଲେ, ବି ସେଟ୍ ନେଇଗଲେ। ଦୁଇଟା ସେଟ୍ର ଯେଉଁଟା କମନ୍ ଅଛି କ'ଣ? ସି ଡି କମନ୍ ଅଛି, ତାକୁ ଆମେ ମଝିରେ ଲେଖିଦେଲେ। ଏର ଉପାଦାନ କ'ଣ ଅଛି? ଏ ବି ସି ଡି। ତେଣୁ ଏଠି କିଏ ରହିଲା? ଏ ରହିଲା, ବି ରହିଲା, ଏଠି ସି ଆଉ ଡି ରହିଲା। ବିରେ କମନ୍ କିଏ ଅଛି? ସି ଡି ଲେଖା ହେଇଛି ଅଲରେଡ଼ି। ଆଉ କିଏ ରହିଲା? ଇ ଏଫ୍ ରହିଲା। ଏଇଠି ଦେଖିକି ଆମେ ବର୍ତ୍ତମାନ ଲେଖିବା A minus B। A minus B କିଏ ଆସିବ? ଏଇଟାକୁ ଦେଖିନି, ଏ ମାଇନସ୍ ବିରେ କିଏ କିଏ ଆସିବ? ଏଟା ଆସିବ, ଏଟା ଆସିବ, ଏଇ ଅଞ୍ଚଳଟା ଯିଏ ରହିବ ସିଏ ଆସିବ। ତେଣୁ କିଏ? ଏ ମାଇନସ୍ ବି ସମାନ A B, A comma B comma C comma D minus C comma D comma E comma F। ତେଣୁ ଏଠି କମନ୍ କିଏ ଅଛି? ସି ଆଉ ଡି କୁ ଏପଟେ ଉଭୟ ଜାଗାରେ ଅଛି। ତେଣୁ ୟାକୁ ଆମେ କାଟିଦେବା। କାଟିଦେଲେ ଆଉ କିଏ ବଳିଲା? ଏ କମା ବି। ତେଣୁ ଏ ମାଇନସ୍ ବିରେ ପ୍ରଥମେ ଯିଏ ଏ ସେଟ୍ର ଯେଉଁ ଉପାଦାନ ବଳି ଯାଇଥିବ ସେଟା ଲେଖିବା, ସମାନ ଏ ମାଇନସ୍ ବି। ତେଣୁ ଏଇଠି ଏ ବି, ଏ କମା ବି ରହିଲା ନା? ତେଣୁ ଏ ମାଇନସ୍ ବିରେ କ'ଣ ପାଇଲୁ? ଏ କମା ବି, ଯେଉଁଟା ଆମର ଏଇ ସେଟ୍ଟି ରହିଲା। ବୁଝିପାରିଲ ନା ନାଇଁ? ଯାହା ଯଦି ଡାଉଟ୍ ହେଇଯାଉଥିବ, କମେଣ୍ଟରେ ମଧ୍ୟ ପଚାରି ପାରିବ। ସେହିପରି ନେକ୍ସଟ ଆମେ ଯିବା ବି ମାଇନସ୍ ଏ କୁ। ବି ମାଇନସ୍ ଏ ର କ'ଣ କରାଯିବ? ଉଲ୍ଟା। ଉଭୟଥିରେ ବି ସେଟ୍କୁ ଆଗେ ଲେଖିଦେବା C D E F, minus A ସେଟ୍କୁ ଲେଖିବା ଏ ବି ସି ଡି। ଉଭୟ ସେଟ୍ରେ କମନ୍ କ'ଣ ଅଛି? C D. ତେଣୁ ସି ଡି କୁ କାଟିଦେଲେ। କାଟିଲା ପରେ ବି ସେଟ୍ର କିଏ ରହିଲା? ଆଗେ କିଏ ଅଛି? ବି ସେଟ୍। ତେଣୁ ଇ ଏଫ୍ ରହିଲା। ତେଣୁ ଆମେ ଇ କମା ଏଫ୍ କୁ ଲେଖିପାରିବା। B minus A equal to E minus F। ଯେ ଯେଉଁଟା ଆମର ଏଇ ସେଟ୍ରେ ଯାହା ଯାହା ଅଛି, ସେଇଟା ହେଉଛି ବି ମାଇନସ୍ ଏ। ବୁଝିପାରିଲ ନା ନାହିଁ? ଯାହା ଯଦି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ମଧ୍ୟ ପଚାର ଆଉ ବୁଝିବା ପାଇଁ ଟ୍ରାଏ କର। ଭେନ୍ ଡାଇଗ୍ରାମ କଲେ ଇଜିଲି ସେଟାକୁ କରିପାରିବ। ନେକ୍ସଟ ଆମେ ଯିବା ବି ବିଟ୍କୁ। ବି ବିଟ୍ରେ କ'ଣ ଦେଇଛି? A minus B union B minus A କୁ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବିର ଅଲରେଡ଼ି ଆମେ ଏଠି ଭ୍ୟାଲୁ ପାଇଯାଇଛେ, ବି ମାଇନସ୍ ଏର ଅଲରେଡ଼ି ଭ୍ୟାଲୁ ପାଇଯାଇଛେ। ତାକୁ ଯଦି ପୁଣି କାଢ଼ିକି ମଧ୍ୟ ଲେଖିପାରିବ, ଅଦରୱାଇଜ ଡାଇରେକ୍ଟ ମଧ୍ୟ ଏଠୁ ଲେଖିପାରିବ। ଏ ମାଇନସ୍ ବିର ଭ୍ୟାଲୁ କେତେ ପାଇଛୁ? ଏ ବି ପାଇଛେ। ୟୁନିୟନ ବି ମାଇନସ୍ ଏର ଭ୍ୟାଲୁ କେତେ ପାଇଛୁ? ଇ ଏଫ୍ ପାଇଛେ। ତେଣୁ ଯେତେବେଳେ ୟୁନିୟନ ହୁଏ, କ'ଣ ସବୁ ଉପାଦାନ ଲେଖାଯାଏ। ତେଣୁ ଆମେ ଉପାଦାନ ଲେଖିନେ A comma B comma E comma F। ତେଣୁ ଆମେ ଆନ୍ସରଟି ପାଇଗଲୁ। ନେକ୍ସଟ ଆମେ ଯିବା C set, A minus B intersection B minus A। A minus B ଆମେ ଏଠି କେତେ ପାଇଛୁ? ଏ ମାଇନସ୍ ବି କେତେ ପାଇଛୁ ଏଠି ଆମେ? ଏ ମାଇନସ୍ ବି କେତେ ପାଇଛୁ? ଏ ବି ପାଇଛୁ। ବି ମାଇନସ୍ ଏ କେତେ ପାଇଛୁ? ଇ ଏଫ୍ ପାଇଛୁ। ତେଣୁ ଦୁଇଟା ସେତେବେଳେ କୁହାଯିବ A minus B intersection B minus A। ତେଣୁ ସେତେବେଳେ କ'ଣ କରାଯିବ? ଏ ବି, ଏ ମାଇନସ୍ ବି କେତେ ପାଇଛୁ? ଏ ବି ପାଇଥିଲେ। ଇଣ୍ଟରସେକ୍ସନ୍ ବି ମାଇନସ୍ ଏ କେତେ ପାଇଛେ? ଇ ଏଫ୍ ପାଇଛେ। ତ ଦୁଇଟା ଭିତରେ ସମାନ କିଛି ଅଛି କି? ସମାନ କେହି ବି ନାହିଁ। ତେଣୁ ଏଟା କ'ଣ ହେବ? ଫାଇ ସେଟ୍ ବା ଶୂନ୍ୟ ସେଟ୍। ଯାହା ଏଇଠି ଆମର ଲେଖା ହେଇଛି, A minus B intersection A minus B intersection B minus A ସମାନ A B, A comma B intersection E comma F। ଦୁଇଟା କ'ଣ ଆସୁଛି? ଫାଇ ଆସୁଛି। ତେଣୁ ଆମର ଆନ୍ସର କ'ଣ ହେବ? ଶୂନ୍ୟ ସେଟ୍। ବର୍ତ୍ତମାନ ଆମର ଅନୁଶୀଳନୀ 1 ସରିଗଲା। ଯେଉଁମାନଙ୍କର ଯଦି ଅନୁଶୀଳନୀ କିଛି ଏଥିରେ ବି ଡାଉଟ୍ ଅଛି, ମୋତେ କମେଣ୍ଟ କରି ପଚାରି ପାରିବ। ଅଭ୍ୟାସ ପରେ ଆମର ପ୍ରତି ବିଷୟରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ କରିବି। ସେଟା ଭେରି ଭେରି ଟ୍ରିକି କ୍ୱେଶ୍ଚନ୍ ରହିବ। ତେଣୁ ସେଗୁଡ଼ାକୁ ମଧ୍ୟ ପ୍ରାକ୍ଟିସ୍ କଲେ ଏକ୍ସଟ୍ରା ନଲେଜ ମଧ୍ୟ ଗେନ୍ କରିପାରିବ। 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଗୁଡ଼ିକ ଏଇଠି ରହିଲା, ଏଇଠି ଲେଖାଯାଇଛି। ଏଟାକୁ ଦେଖି ମଧ୍ୟ ଖାତାରେ ନିଜେ ଲେଖିପାରିବ। ଯାହାର ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ପଚାର। ଅଦରୱାଇଜ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଥ୍ରୁରେ ମଧ୍ୟ ସେଟା ମଧ୍ୟ ପଚାରି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଭିଡ଼ିଓ ଦେଖିଲେ ଆମେ ଅଧିକ ଭିଡ଼ିଓ ବନେଇ ପାରିବା।